So friends, good morning everyone. ଆଜି ହେଉଛି 12 ଡିସେମ୍ବର।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ରାଜଧାନୀରେ କୁହୁଡ଼ି। ସୂଚନା ଅନୁସାରେ ରାଜ୍ୟରେ ଆସନ୍ତା ସପ୍ତାହ ଯାଏଁ ଶୁଖିଲା ପାଗ ସହ ମେଘୁଆ ପାଗ ରହିବ ବୋଲି ସୂଚନା ଦେଇଛନ୍ତି। ଉତ୍ତର ପଶ୍ଚିମ ପଟକୁ ଥଣ୍ଡା ପବନ ଅଧିକ ମାତ୍ରାରେ ବହୁଥିବାର ତାପମାତ୍ରା ଏବେ ବୃଦ୍ଧି ପାଇଛି। ତେବେ ଶୀତର ଏବେ ପରିମାଣ ଆସନ୍ତା 7 ଦିନ ପର୍ଯ୍ୟନ୍ତ କେତୋଟି ଜିଲ୍ଲାରେ ଅଧିକ ମାତ୍ରାରେ ରହିବ। କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାରେ ରାତି ସାରା 10 12 ଡିଗ୍ରୀ ତାପମାତ୍ରାରେ ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଉଜ୍ଜଳ ଗ୍ୟାସ୍ ସବୁଠୁ ଶସ୍ତାରେ ମିଳୁଛି। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଭାରତୀୟ ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ଗ୍ୟାସ୍ ଅଧୀନରେ ଗ୍ୟାସ୍ ପଡ଼ୋଶୀ ଦେଶଙ୍କରେ ତୁଳନା ହିସାବରେ ରାଜ୍ୟସଭାରେ ପେଟ୍ରୋଲିୟମ ମନ୍ତ୍ରୀ ହରପ୍ରଦୀପ ସିଂ ରାଜ୍ୟସଭାରେ ଏକ ସୂଚନା ଦେଇ କହିଛନ୍ତି, ଉଜ୍ଜଳ ଯୋଜନାରେ ଏଲପିଜି ସିଲିଣ୍ଡର ଉପରେ 630 ଟଙ୍କାରେ ମିଳୁଥିବାର, ଯାହା ଦେଶରେ ସବୁଠାରୁ ଶସ୍ତା ଉଜ୍ଜଳ ଗ୍ୟାସ୍ ଉପରେ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼କୁ ନେଇ ବଡ଼ ଖବର। ମାଗଣା ରାସନ କଥା ଭୁଲିଯାଆନ୍ତୁ। ସୂଚନା ଅନୁସାରେ ମାଗଣା ରାସନକୁ ନେଇ ଆସିଛି ବଡ଼ ଖବର। ମାଗଣା ରାସନରେ ଏବେ ପୁଣି ଖରାପ ସମୟ ଓଲଟି ଆସିଛି। ସୂଚନା ଅନୁସାରେ ରାସନ କାର୍ଡ଼କୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି ସରକାର। ନୂଆ ବର୍ଷ ପରେ ସବୁ ରାସନ କାର୍ଡ଼ଧାରୀଙ୍କୁ ମିଳିବ ପୁଣି ରାସନ। ଏବେ ପାଇଁ କୌଣସି ପ୍ରକାର ରାସନ କାର୍ଡ଼ରେ ଚାଉଳ ହେଉ କିମ୍ବା ତେଲ ହେଉ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୁଣି ଶସ୍ତାରେ ସୁନା ବିକ୍ରି କରିବେ ମୋଦି ସରକାର। ଘରେ ବସି ପାଇଁ ଏବେ 500 ରିହାତି ଟଙ୍କାରେ ସୁନା କିଣିପାରିବେ। 2 କ୍ୟାରେଟର ସୁନା ବିକ୍ରି କରିବାକୁ ଯାଉଛନ୍ତି। ଏହି ସୁନା କୌଣସି ଚୋରା ନୁହେଁ କି କୌଣସି ଚୋରି କରାହେଇକି ଅଣା ନାହିଁ। ସିଧାସଳଖ ଏବେ ସର୍ବ ଗୋଲ୍ଡ ବଣ୍ଡରେ 500 ଟଙ୍କା ରିହାତିରେ ଏବେ ବିକ୍ରି ହୋଇପାରିବ। ପରବର୍ତ୍ତୀ ଖବର ଆସିଲା, ପ୍ରଥମରୁ ନେଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ଆରମ୍ଭ କଲେ ବାଳିକା ସମିତି ଯୋଜନା। ଏହି ଯୋଜନାରେ ଏବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ଟଙ୍କା। କ୍ଲାସ୍ 1ରୁ ନେଇ 3 ବର୍ଷ ପିଲାମାନଙ୍କୁ 300 ଟଙ୍କା, କ୍ଲାସ୍ 4 ନେଇ 500 ଟଙ୍କା, କ୍ଲାସ୍ରୁ 5 ନେଇ 600 ଟଙ୍କା, କ୍ଲାସ୍ 6ରୁ ନେଇ 7ରୁ 700 ଟଙ୍କା ଲେଖାଏଁ ମିଳିବ, କ୍ଲାସ୍ 8ରୁ ନେଇ 800 ଟଙ୍କା, କ୍ଲାସ୍ 9 ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 1000 ଟଙ୍କା ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ କଟିଲା 1,14,000 ଜବ୍ କାର୍ଡ଼। ରାଜ୍ୟରେ କଟିଲା 1,14,000 ଜବ୍ କାର୍ଡ଼ ବୋଲି ସରକାର ପକ୍ଷରୁ ସୂଚନା ମିଳିଛି। ମନରେଗା ଯୋଜନାରେ ଜବ୍ କାର୍ଡ଼ ଏକ ବଡ଼ ସମସ୍ୟା ରହିଥିଲା, ତାହାକୁ ମୁକାବିଲା ପଦକ୍ଷେପ ନିଆଯାଇଛି। ସୂଚନା ଅନୁସାରେ 2022-2023ରେ ଆର୍ଥିକ ବର୍ଷରେ ଓଡ଼ିଶାରେ 1,14,333 ଜଣ ଜବ୍ କାର୍ଡ଼କୁ ନେଇ ହଟାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବୃଦ୍ଧା ଅବସ୍ଥାରେ ମିଳିବ ଅଧିକ ପେନ୍ସନ। ସୂଚନା ଅନୁସାରେ ଏବେ ବୃଦ୍ଧା ଅବସ୍ଥାରେ ବାଜିଟ୍ ଲଗେଇ ଏଣିକି ଆପଣମାନେ ଘରେ ବସି ଆପଣଙ୍କ ବୟସ ହୋଇଗଲେ ଆପଣମାନେ 3000 ଟଙ୍କା ପାଇପାରିବେ। ସୂଚନା ଅନୁସାରେ ଯଦି ଆପଣଙ୍କ ବୟସ 18 ବୟସ, ଏହି ଯୋଜନାରେ ବିଗତ ଭାବରେ ଆପଣମାନେ ଆବେଦନ କରନ୍ତୁ। ମାସକୁ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। 30 ବୟସରେ ଆପଣମାନଙ୍କୁ 110 ଟଙ୍କା ବିନିଯୋଗ କରିବାକୁ ପଡ଼ିବ ଏବଂ 40 ବୟସରେ ଯୋଗଦାନ ହିସାବରେ 220 ଟଙ୍କା ଯୋଗ ଦେବାକୁ ପଡ଼ିବ। ପ୍ରତି ମାସରେ ଆପଣଙ୍କର 60 ବୟସ ହୋଇଗଲା ପରେ ଆପଣମାନେ ପାଇପାରିବେ ଏଥିରେ 3000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମାତ୍ର 15 ମିନିଟରେ ଘରେ ପହଞ୍ଚିବ ଏଲପିଜି ସିଲିଣ୍ଡର। ମାତ୍ର 15 ମିନିଟରେ ଘରେ ପହଞ୍ଚିବ ଏଲପିଜି ସିଲିଣ୍ଡର। ବାସ କରୁଥିବା ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଘରେ ବସି ଏବେ ଅନଲାଇନ୍ ମାଧ୍ୟମରେ ହ୍ୱାଟ୍ସଆପ୍ ନମ୍ବର ସାହାଯ୍ୟରେ ବୁକ୍ କଲେ ଆପଣଙ୍କ ଘରେ ପହଞ୍ଚିବ ସିଧାସଳଖ ଏଲପିଜି ଗ୍ୟାସ୍। ସୂଚନା ଅନୁସାରେ ଏହି ତିନୋଟି ନମ୍ବର ଦ୍ୱାରା ଆପଣମାନେ କଣ୍ଟାକ୍ଟ କଲେ 15 ମିନିଟ୍ ମାଧ୍ୟମରେ ଗ୍ୟାସ୍ ଶୀଘ୍ର ଯାଇ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ଗ୍ୟାସ୍ ଅଧିକାରୀ। ପରବର୍ତ୍ତୀ ଖବର ଆସିଲା, ସୋନାଲିକା ଟ୍ରାକ୍ଟର ବିକ୍ରିରେ ଏବେ 23% ବୃଦ୍ଧି ହୋଇଛି। ଚଳିତ ବର୍ଷ ନଭେମ୍ବର ସୋନାଲିକା ଟ୍ରାକ୍ଟରକୁ ନେଇ 12,00,881 ଟଙ୍କାରେ ବିକ୍ରି କରାଯାଉଥିଲା। 2022 ହୋଇଥିବା ତୁଳନା ଅନୁଯାୟୀ 2023ରେ 23% ବଢ଼ିଥିବାର ସୂଚନା ମିଳିଛି। ବଜାରରେ ମାତ୍ର 16.3% ଅଂଶକୁ କମ୍ପାନୀ ହ୍ରାସ କରିଥିବାର ସୂଚନା ଦିଆଯାଇଛି। ନୂଆ ବର୍ଷରେ ଲାଗୁ କରାଯିବ ଆଉ ଗୋଟିଏ ନୂଆ ରେଟ୍। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ କୃଷକଙ୍କୁ ନେଇ ଏବେ କେନ୍ଦ୍ର ସରକାରଙ୍କର ପରିଚାଳିତ ହେଉଥିବା ପିଏମ୍ କିଷାନ ଯୋଜନାରେ 16ତମ କିସ୍ତିରେ ଏବେ ହିତଗ୍ରାହୀଙ୍କ ପାଇଁ ଖାତାକୁ ଆସିବ ଟଙ୍କା। ସେଥିପାଇଁ ପିଏମ୍ କିଷାନ ଯୋଜନାରେ ବର୍ଷକୁ ହିସାବରେ 6000 ଟଙ୍କା ଦିଆଯାଉଥିଲା, ତାହାକୁ ବଢ଼ାଇ ବର୍ତ୍ତମାନ 12,000 ଟଙ୍କା ବୃଦ୍ଧି କରାଯାଇଛି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇ କହିଛନ୍ତି, ଟ୍ୱିଟ୍ ମାଧ୍ୟମରେ ଏବେ କିଷାନ ଭାଇମାନଙ୍କୁ 16ତମ କିସ୍ତିରେ ଯେଉଁ ଚାଷୀମାନେ KYC କରିଛନ୍ତି, ସେମାନଙ୍କୁ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକଙ୍କୁ ମିଳିବ 3000 ଟଙ୍କା ମାସକୁ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଲୋକମାନଙ୍କ ପାଇଁ ଖୁବ୍ ଶୀଘ୍ର ଲାଭ ଉଠାଇବା ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ପ୍ରତି ମାସରେ ଲୋକଙ୍କ ଖାତାକୁ ଆସିବ 3000 ଟଙ୍କା। ବରିଷ୍ଠ ନାଗରିକଙ୍କୁ ଖୁବ୍ ଶୀଘ୍ର ପେନ୍ସନ୍ ଆକାରରେ ଯୋଗାଇ ଦେବାକୁ ନେଇ କେନ୍ଦ୍ର ସରକାର ଅବଲମ୍ବନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଖାଉଟି ଅଧିକାରୀଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। 40 ଟଙ୍କା ପର୍ଯ୍ୟନ୍ତ ଖସିବ ପିଆଜ ଦର ବୋଲି ସୂଚନା ମିଳିଛି। 2024 ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ ସରକାର। ସେତେବେଳେ ପିଆଜର ମୂଲ୍ୟ 80 ଟଙ୍କା ରହିଥିଲା। ରପ୍ତାନୀ ବନ୍ଦ ପାଇଁ 60 ଟଙ୍କା ପାଖାପାଖି ଏବେ ରହିଛି।
ପରବର୍ତ୍ତୀ ଖବର ଆସିଲା, SBI pension ଯୋଜନାରେ ଏବେ ପ୍ରତି ମାସରେ ମିଳିବାକୁ ଯାଉଛି 50,000 ଟଙ୍କା ପେନ୍ସନ୍। ସୂଚନା ଅନୁସାରେ ଏହି ଯୋଜନା ନାମ ରଖାଯାଇଛି ସୁବର୍ଣ୍ଣ ପେନ୍ସନ୍ ଯୋଜନା। ଏଥିରେ ଟଙ୍କା ବିନିଯୋଗ କରି ଆପଣମାନେ ଦୁଇଗୁଣା ଲାଭ ପାଇପାରିବେ। ଏହି ଯୋଜନାରେ SBI ତରଫରୁ ସରଳ ପେନ୍ସନ୍ ସ୍କିମ୍ରେ ଅଧୀନରେ 50 ଲକ୍ଷ ଟଙ୍କାର ବୀମା କଭର ମଧ୍ୟ ପାଇବେ। ଏପରିକି ଏହି ଯୋଜନାରେ ଆପଣ ମଧ୍ୟ 5 ବର୍ଷ ବୋନସ୍ ମଧ୍ୟ ପାଇବେ। ଏହା ସହିତ ଯଦି ଆବଶ୍ୟକ ହୁଏ, ତେବେ ତୃତୀୟାଂଶରେ 1 ଲକ୍ଷ ଟଙ୍କା ଜମା କରି ଆପଣମାନେ 1,50,000 ଟଙ୍କାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆସିଲା ଜବରଦସ୍ତ ସ୍କିମ୍। 5 ଲକ୍ଷ ଟଙ୍କା ଜମା କରି ପାଆନ୍ତୁ 10 ଲକ୍ଷ ଟଙ୍କା। ଏହି ଯୋଜନାର ନାମ ରଖାଯାଇଛି, ଆପଣମାନେ 1000 ଟଙ୍କା ନିବେଶନ କରି ଗୋଟିଏ ଖାତା ଖୋଲିପାରିବେ। ସୂଚନା ଅନୁସାରେ ଯଦି ଆପଣମାନେ ଡାକଘରରେ ଛୋଟ କେନ୍ଦ୍ରୀୟ ବିକଳ୍ପ ଖୋଲୁଛନ୍ତି, ଏଥିରେ ଆପଣଙ୍କୁ କିଷାନ ବିକାଶ ପତ୍ର ଯୋଜନା ବିଷୟରେ ଆମେମାନେ କହିବାକୁ ଯାଉଛୁ। ପୋଷ୍ଟ ଅଫିସରେ ଏହି ଯୋଜନାରେ 7.5% ସୁଧ ଆକାରରେ ଆପଣଙ୍କୁ ମିଳିଥାଏ। ମାତ୍ର 1000 ଟଙ୍କା ନିବେଶନ କରି ଆପଣମାନେ ଖାତା ଖୋଲିପାରିବେ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ଧାନ ଚାଷୀଙ୍କ ପାଇଁ ଏବେ ପ୍ରତି କେନ୍ଦ୍ରରେ ଅଧିକା ବଢ଼ିଲା, ଏବେ 430 ଟଙ୍କା ବୃଦ୍ଧି କରାଯାଇଛି। ଗତ ବର୍ଷ ମାଧ୍ୟମରେ ଅନ୍ୟ ଫସଲ ଶସ୍ୟ ସର୍ବନିମ୍ନ ମୂଲ୍ୟ ହିସାବରେ 2000 ଟଙ୍କା ଲେଖା ବଢ଼ାଯାଇଥିଲା। ମାତ୍ର 2024ରେ 434 ଟଙ୍କା ଏବେ ବୃଦ୍ଧି କରିଥିବାର ସୂଚନା ଦେଇଛି। ପରବର୍ତ୍ତୀ ଖବର ଆସିଲା, ଟାଟା କମ୍ପାନୀ ମୋଟର୍ସ ତରଫରୁ ଆସିଲା ବଡ଼ ଘୋଷଣା। କମ୍ପାନୀ ତରଫରୁ ଏବେ 3% ବଢ଼ାଇଥିବାର ଟାଟାର ଘୋଷଣା କରାଯାଇଛି। କମ୍ପାନୀମାନେ ବି ବଢ଼ାଇବେ ଦାମ ବୋଲି ସୂଚନା ମିଳିଛି। ନୂଆବର୍ଷଠାରୁ ମହଙ୍ଗା ବାର୍ତ୍ତା ଟାଟା କମ୍ପାନୀ 2024 ଜାନୁଆରୀ 1ଠାରୁ ଟାଟା ମୋଟର୍ସ କମ୍ପାନୀ ତରଫରୁ 3% ଏବେ ଗାଡ଼ିର ମୂଲ୍ୟ ବଢ଼ାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, PM Vishwakarma ଯୋଜନାକୁ ନେଇ 13 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରାଯାଇଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ନାମ ରଖାଯାଇଛି PM Vishwakarma ଯୋଜନା। ଏଥିରେ 13 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ବୈଠକ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। SH group ମହିଳାଙ୍କୁ ମିଳିବାକୁ ଯାଉଛି ଏବେ ମାଗଣାର ଋଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ 3 ନେଇ 4 ମାସ ମଧ୍ୟମରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି।
ମିଶନ ଶକ୍ତି ବିଭାଗ ପକ୍ଷରୁ ରିପୋର୍ଟ କାର୍ଡ଼ରେ ଏବେ ପ୍ରଦାନ କରାଯାଉଥିବା ସମସ୍ତ ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ଏବେ ମାଗଣାରେ ଯୋଗାଇ ଦେଉଛନ୍ତି। 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। 19 ଗୁଣା ବୃଦ୍ଧି ହୋଇଥିବାର ସୂଚନା ମିଳିଛି। ଏସ୍ଏଚ୍ ଗ୍ରୁପ୍ ଋଣରେ 500 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। 2023-2024ରେ 11 ଲକ୍ଷ କୋଟି ଟଙ୍କାର ପହଞ୍ଚିବ ବୋଲି ସୂଚନା।